ବଡ଼ ଖବର, ଯାହାକି ବ୍ୟାଙ୍କକୁ ନେଇ ଏବେ ଜାରି ହେଲା ନୂଆ ସୂଚନା। ସେପ୍ଟେମ୍ବରରେ ଅଧା ଦିନ ବନ୍ଦ ରହିବ ବ୍ୟାଙ୍କ। 2000 ଟଙ୍କିଆ ନୋଟ୍ ବଦଳାଇବାକୁ ଯିବା ପୂର୍ବରୁ ଜାଣିନିଅନ୍ତୁ ଛୁଟି ତାଲିକା। ତେବେ ଏହାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ 2000 ଟଙ୍କିଆ ନୋଟ୍ ପ୍ରଚଳନ ବନ୍ଦ ହେବା ପରେ ଅନେକ ଲୋକ ଏହାକୁ ବ୍ୟାଙ୍କରେ ବଦଳାଇବା ବା ଜମା କରିବା ପାଇଁ ବ୍ୟାଙ୍କ ସହିତ ସମ୍ପର୍କ କରୁଛନ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କ 2000 ଟଙ୍କିଆ ନୋଟ୍ ଜମା କରିବା କିମ୍ବା ବଦଳାଇବା ପାଇଁ 4 ମାସର ସମୟ ଦେଇଥିଲା। ତେବେ 2000 ଟଙ୍କିଆ ମୂଲ୍ୟ ବର୍ଗର ବ୍ୟାଙ୍କ ନୋଟ୍ 30 ସେପ୍ଟେମ୍ବର 2023 ପର୍ଯ୍ୟନ୍ତ ବଦଳାଇ ହେବ। ଏଥିପାଇଁ ଆପଣ ଯଦି ଏବେ ବି ଆଗାମୀ ମାସରେ ଜମା କରିବା ପାଇଁ ଚିନ୍ତା କରୁଛନ୍ତି, ତେବେ ସାବଧାନ ହୁଅନ୍ତୁ। ବ୍ୟାଙ୍କ ଯିବା ପୂର୍ବରୁ ପ୍ରଥମ ବ୍ୟାଙ୍କର ଛୁଟି ଯାଞ୍ଚ କରନ୍ତୁ, ନଚେତ୍ ଆପଣ ବ୍ୟାଙ୍କ ଯାଇଥିବା ବେଳେ ବ୍ୟାଙ୍କ ବନ୍ଦ ରହିଥିବ। ତେଣୁ ଆସନ୍ତୁ ଜାଣିବା ସେପ୍ଟେମ୍ବର ମାସରେ ବ୍ୟାଙ୍କ ଛୁଟି ତାଲିକା। ସେପ୍ଟେମ୍ବର ମାସ 7 ତାରିଖରେ ଜନ୍ମାଷ୍ଟମୀ ଯୋଗୁଁ ଗୁରୁବାର ବ୍ୟାଙ୍କ ବନ୍ଦ ରହିବ। ସେହିଭଳି 9 ତାରିଖ ଦ୍ୱିତୀୟ ଶନିବାର, ସେପ୍ଟେମ୍ବର 3 ତାରିଖ, 10 ତାରିଖ, 17 ତାରିଖ ଏବଂ 24 ତାରିଖ ରବିବାର ଯୋଗୁଁ ବ୍ୟାଙ୍କ ବନ୍ଦ ରହିବ। ସେହିପରି 23 ତାରିଖ ଚତୁର୍ଥ ଶନିବାର ଯୋଗୁଁ ବ୍ୟାଙ୍କ କାର୍ଯ୍ୟ ବନ୍ଦ ରହିବ। 19 ତାରିଖରେ ଗଣେଶ ପୂଜା ଯୋଗୁଁ ବ୍ୟାଙ୍କ ଛୁଟି। ସେପ୍ଟେମ୍ବର 20 ତାରିଖ ବୁଧବାର ନୂଆଖାଇ ଯୋଗୁଁ ସେହିଦିନ ବି ବନ୍ଦ ରହିବ ବ୍ୟାଙ୍କ। 28 ତାରିଖ ଗୁରୁବାର ଇଦ୍ ଅଲ୍ ମିଲାଦ ଯୋଗୁଁ ବ୍ୟାଙ୍କ ବନ୍ଦ ରହିବ। ଅର୍ଥାତ୍ ସେପ୍ଟେମ୍ବର ମାସରେ ସମୁଦାୟ 10 ଦିନ ବ୍ୟାଙ୍କ ବନ୍ଦ ରହିବ। ତେଣୁ ଆପଣ ସେହି ଅନୁସାରେ ବ୍ୟାଙ୍କ ଯାଇ 2000 ଟଙ୍କିଆ ଜମା ବା ବଦଳାଇ ପାରିବେ।